ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ଲଭ୍ ଲାଇଫ୍ରେ କାଣା ଚାଲିଛେ, କେନ୍ ଫେଜେସ୍ ଚାଲିଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀ ଶିବାୟ ନମସ୍ତୁଭ୍ୟମ୍, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ତମେ ତମର ପାର୍ଟନରକେ ସୋର କର, ତମର ସିଚୁଏସନ୍କେ ସୋର କର। ବର୍ତ୍ତମାନ ତମର ସିଚୁଏସନ୍ କାଣା ଚାଲିଛେ, ଆଗକେ କାଣା ଅଛି ଦେଖମା। ତମର ପାର୍ଟନରକେ ଏନେ ମନେ କର, ଭିଜୁଆଲାଇଜ୍ କର, ଦେଖମା କାଣା ଚାଲିଛେ ତମର ଦୁଇ ଲୋକର ଭିତରେ। ଦେଖ, ଇ ଟାଇମ୍ ହେଲା ତମକେ ୟୁନିଭର୍ସ ସାଙ୍ଗେ, ବାବା ସାଙ୍ଗେ କନେକ୍ଟ ହେବାରଟା। କାଏଁ କି ତମର ପାର୍ଟନର ଏବେ ତମକେ ଇଗ୍ନୋର କରିକି ଅଛନ୍, ହେଲା। ଇଗ୍ନୋର ବେଲେ ଦେଖ, ତାଙ୍କର ଏନର୍ଜି ହେଲା ଡେଭିଲ୍। ଦେଖ ଏଦେ ହେଲା, ଡେଭିଲ୍ ଏନର୍ଜିରେ ଅଛନ୍ ବର୍ତ୍ତମାନ। ତାର ମାନେ ସିଚୁଏସନ୍ ଏନ୍ତା ଯେ ଷ୍ଟକ୍ ହେଇଯାଇଛେ, କିଛି ଆଗକେ ନେଇ ଯିବାର ନା। ସେ ତମର ସାଇଡ୍କେ କିଛି କଥା କହୁଛନ୍ ନା, ତମର ସାଙ୍ଗେ କିଛି କଲ୍ ମେସେଜରେ କଥା ହଉଛନ୍ ନା, ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍ ନା, କାଟି ଦଉଛନ୍। ତାର ଅର୍ଥ ତମକେ ଗୋଟେ ଲଟକେଇ କର, ମଝିନେ ଲଟକେଇ କରି ରଖିଛନ୍। ସିଚୁଏସନ୍ଟା ହଉଛେ ଏଇଟା। ତାର ଅର୍ଥ ସେ ଭଲ ପାଏସନ୍ କି ନାଇଁ ପାଏସନ୍ ସେଟା ବି ନାଇଁ କହିବାର୍। ଆଗକେ ତମର ସାଙ୍ଗେ ବଢ଼ବାର୍ ଅଛେ କି ଇ ରିଲେସନସିପ୍ କେ ଏନେ ଷ୍ଟପ୍ କରିଦେବାର ଅଛେ, ସେଟା ବି ନାଇଁ କହିବାର୍। ତାର ଅର୍ଥ ଗୋଟେ ନିକେ ଗୋଟେ ଏମିତି ଏନର୍ଜିରେ ଅଛନ୍ ତମର ପାର୍ଟନର ଯେ ସେ ନିଜେ ନିଜେ ଜାନି ନାଇଁ ପାରବାର୍ ଯେ ସେ କାଣା କରବେ ଏଇ ଜାଗାରେ। ଇ ଜାଗାରେ ନିକେ ତମର ଦୁଇ ଲୋକର ଭିତରେ, ତମର ଦୁଇ ଜଣଙ୍କର ଲାଗି କହିବି, ତମର ପାର୍ଟନର ବି ଆଉ ତମର ଦୁଇ ଲୋକର ଭିତରେ ନିକେ ଇନେ ୟୁନିଭର୍ସ ଚାହୁଁଛନ୍ ଯେ ତମେ ଦୁଇ ଲୋକ ନିଜର ନିଜର ଉପରେ କାମ କର। କେନା କାମ କରବ? କାମ ବେଲେ କାଣା ଏ? ତମେ କାଣା ବୁଝସ? କାମ କରର ଅର୍ଥ କାଣା? ତାର ମାନେ ସ୍ପିରିଚୁଆଲ ଡେଭଲପମେଣ୍ଟ, ସ୍ପିରିଚୁଆଲ ଗ୍ରୋଥ ତମର ଭିତରେ ଆସବାର ସମୟ ଏଇଟା। ଯଦି ତମର ପାର୍ଟନର ତମକେ ଧୋକା ଦଉଛନ୍, ତମକେ ଏନ୍ତା ଲାଗୁଛି ଯେ ପାର୍ଟନର ମନରେ କାଣା ଅଛି, ମୁଇଁ ତ ତାଙ୍କେ ସୋର କରୁଛେଁ, କିନ୍ତୁ ସେ ମତେ ସୋର କରୁଛନ୍ କି ନେଇ, ସେ ମତେ ଭଲ ପାଉଛନ୍ କି ନି, ଆଗକେ ଆମର ଦୁଇ ଲୋକ ରିଲେସନସିପ୍ ବଢ଼ବା ନା କଟବା, ଇ କନଫ୍ୟୁଜନରେ ଯଦି ତମେ ଅଛ ବେଲେ ଇ ଜାଗାରେ ୟୁନିଭର୍ସକୁ କହିବାର କଥା ହେଲା, ମା ପାର୍ବତୀ ଯେନ୍ତା ମେଡିଟେସନ କରିଥିଲେ ସେମିତି ଏକା ଶିବଙ୍କୁ ପାଇବାର ଲାଗି ତମକେ ବି ୟୁନିଭର୍ସର କନେକ୍ଟରେ ଆସିବାର ଅଛେ। ଆଉ ମେଡିଟେସନ ବେଲେ କାଣା? ଜପ, ଧ୍ୟାନ, ଇ ଜିନିଷ କରବାର ଷ୍ଟାର୍ଟ କର। ଯେତେବେଳେ ତମେ ଇ ଜିନିଷଟା କରବାର ଷ୍ଟାର୍ଟ କରବ, ସେ ପର୍ସନ ତମର ଭିତରେ ଆୱେକନିଂ ହେବା। ତାର ଅର୍ଥ ତମେ ଯେନ୍ ସବୁବେଳେ ତାଙ୍କେ ସୋର କରୁଛ, ସେ ଜିନିଷଟା ଧୀରେ ଧୀରେ କଟବାର ଲାଗି ଲାଗବା। ତମେ ସେଲ୍ଫ ଲଭ୍ରେ ହେବ, ନିଜକେ ଭଲ ପାଇବ। ତମେ ଯଦି ନିଜକେ ଭଲ ନାଇଁ ପାଇଲ ବେଲେ ସେ ପର୍ସନ ତମକେ କେନ୍ତା କରି ଭଲ ପାଇବେ, ତମେ ନିଜେ କହ। ଇନେ ସେଲ୍ଫ ଲଭ୍ ଦରକାର। ତମେ ନିଜକେ ଭଲ ପାଇବାରଟା ଷ୍ଟାର୍ଟ କର, ତମେ ନିଜର ଉପରେ ଫୋକସ୍ ରୁହ, ତେବେ ଯାଇକରି ସେ ପର୍ସନ ତମର ଆଡ଼କେ ଆଟ୍ରାକ୍ସନ୍ ଫିଲ୍ କରବେ, ବୁଝିଲ? ଯେହେତୁ ଏବେ ବର୍ତ୍ତମାନ ତ ଗୋଟେ ନେଇକେ ତମକେ ସିଚୁଏସନ୍ ଏନ୍ତା କରିଦେଇଛନ୍ ଯେ ସେ ତମକେ କୌଣସି କଥା ହିଁ ନାଇଁ କହିବାର। ତମେ ଭଲେ ତାଙ୍କେ ଯେତେ ଭଲ ପାଅ, ଭଲ ପାଇବାର ଭ୍ୟାଲ୍ୟୁ ଇନେ ନାଇଁ ନା। ହେଥିର୍ଲାଗି ଇନେ ବାବା ଚାହୁଁଛନ୍ ଯେ ତମେ ମେଡିଟେସନ୍ ଷ୍ଟାର୍ଟ କର, ଧ୍ୟାନ, ଜପ, ମନ୍ତ୍ର ବୋଲବାରଟା ଷ୍ଟାର୍ଟ କର। କାଣା ମନ୍ତ୍ର ବୋଲବି ଦିଦି, ମୁଇଁ ତ କାହ୍ନାଜୀକେ ମାନସି ବୋଲୁଛ। ତମେ ଯଦି କାହ୍ନାଜୀକେ ମାନୁଛ, କାହ୍ନାଜୀକେ ପୁରା ତାର ମାନେ ସରେଣ୍ଡର କର, କୃଷ୍ଣଙ୍କୁ ତାର ମାନେ ତାଙ୍କର ମନ୍ତ୍ରକେ ଜପ କର। ଖାଲି ଜପର ମତଲବ ଇଟା ନାଇଁ ଯେ ଏନି ଟାଇମ୍ ଜପ କରି କରି ବୁଲବ, ନାଇଁ। ଏନି ଟାଇମ୍ ଜପ କରବ, କିନ୍ତୁ ତମକେ ଗୋଟେ ଟାଇମ୍ ଦିଅ ଯେ ସେ ଭିତରେ ତମେ ମେଡିଟେସନ କରବ, ସେ ଟାଇମ୍ରେ ହିଁ କରବ। ତ ଏଇ ଜାଗାରେ ତମେ ଯଦି ଯେତେ କନେକ୍ଟେଡ ଫିଲ୍ କରବ, ଯେତେ କନେକ୍ସନ ଭଗବାନ ସାଙ୍ଗେ ବନାବ, ନିଜର ଉପରେ ନିଜର ଭିତରେ ଯେତେ ତାର ମାନେ ତମେ ଇଣ୍ଟ୍ରୋସ୍ପେକ୍ସନ କରବ, ତେବେ ଯାଇକରି ତମେ ତମର ପର୍ସନକେ ବି ବୁଝିପାରବ କି ସେ କାଣା ଚାହୁଁଛନ୍, ସେଟା ବି ତମେ ବୁଝିପାରବ। ଖାଲି ଜଣକେ ଭଲ ପାଇଲେ ନାଇଁ ହୁଏ, ନିଜକେ ବି ଭଲ ପାଇବାର ଅଛି। ତମେ ନିଜକେ ଭଲ ନାଇଁ ପାଉଥିବ ଆଉ ତାଙ୍କର ପଛେ ପଛେ ଦୌଡ଼ୁଥିବ କି ତାଙ୍କର ଦୌଡ଼ୁଥିବାର ମତଲବ ଇଟା ନାଇଁ ଯେ ତମେ ରନ୍ କରୁଛ, ନାଇଁ, ତମର ଏନର୍ଜି ରନ୍ କରୁଛେ, ବୁଝିଲ? ଦେଖମା ଆଜିର୍ ଲାଗି ବୋଲିକିରି ତାଙ୍କର ମୁଣ୍ଡରେ କାଣା ଚାଲିଛେ, ତାଙ୍କର ମୁଣ୍ଡରେ ତମର ଲାଗି କାଣା ଚାଲିଛେ, କାଣା ସବୁ ସେ ଭାବୁଛନ୍ ତମର ରିଲେସନକେ ନେଇକରି। ଓମ୍ ନମଃ ଶିବାୟ। ଶିବ ବାବା, ୟୁନିଭର୍ସ ଗାଇଡ୍ କର ପ୍ରଭୁ। ମୋର ଭିଉଅର୍ସ ଯେନ୍ମାନେ ବି ମୋତେ ଦେଖୁଛନ୍, ତାଙ୍କର ପାର୍ଟନରର ଦିମାଗରେ ଆଜି କାଣା ଚାଲୁଛେ ଦେଖ। ଫାର୍ଷ୍ଟ କାର୍ଡ଼ ଗୋଟେ ଆଇଛେ, ଏଇଟାକେ ନେଇଯିମା ଯେନ୍ଟା ପଲଟିଛେ, ବୁଝିଲ କି ନାଇଁ? ଦେଖ, ସେ ତ ଚାହୁଁଛନ୍ ଯେ ତାର୍ ମାନେ ତମର୍ନୁ ଦୂରେଇ ଯାଇଛନ୍, କିନ୍ତୁ ସେ ଚାହେଁସନ୍ ତମର ଆଡ଼କେ ତମକେ ନ୍ୟାୟ ଦେବାର୍ ଲାଗି ଚାହୁଁଛନ୍। ଏ ଦେଖ, ସେ ଚାହେଁସନ୍ ତମର ସାଙ୍ଗେ ଗୋଟେ ନ୍ୟୁ ଷ୍ଟାର୍ଟ, ଫ୍ରେଶ ଷ୍ଟାର୍ଟ କରବାର୍ ଲାଗି, କିନ୍ତୁ ଇ ଜାଗାରେ କରବାର୍ ଲାଗି ଚାହୁଁଛନ୍, ଆକ୍ସନ୍ ନାଇଁ ଦିଶବାର୍। ହେଲା, ଆଜିର୍ ଲାଗି ବୋଲି ଆକ୍ସନ୍ ନାଇଁ ଦିଶବାର୍। ସେ ଚାହୁଁଛନ୍ ଯେ ତମର ସାଙ୍ଗେ କଥା ହେଲେ ହେତା, ତମର ସାଙ୍ଗେ ଷ୍ଟାର୍ଟ କଲେ ହେତା, କି ତମର ନିକେ ଗଜେଇ କରି ସବୁ ସମସ୍ୟାର ସମାଧାନ କଲେ ହେତା, କିନ୍ତୁ କାଇଛେ କରୁଛନ୍ କି? କରବାର୍ ତ ନାଇଁ। ଦେଖ, ଇନେ ସେ ନିଜର ଉପରେ ଫୋକସ୍ ଅଛନ୍, ହେଲା, ତାଙ୍କର ଜୀବନରେ ଗ୍ରୋଥ କେନ୍ତା ହେବା ସେ ତାର ଉପରେ ଧ୍ୟାନ ଦେଇଛନ୍। ସେ ବୋଲଛନ୍ ଯେ ନାଇଁ, ହଁ, ତମର ସାଙ୍ଗେ କଥା ତ ହେବି, ଚାଲ ମୋର୍ ଜୀବନରେ କାଣା ଚାଲୁଛେ ସେଟାକେ ଟିକେ ଭଲ୍ କରି ଧ୍ୟାନ ଦେସି, କି ମୋର୍ ପାଠ ପଢ଼ା କି ମୋର୍ ଜବ୍, ବିଜନେସ୍, ଇ ଜିନିଷକେ ଦେଖ୍ସି, ମୋର୍ ଘର ହେ ଜିନିଷକେ ଦେଖିଲେ ଲାଭ ଅଛେ। ଇଛନ୍ ତମର ପଛେ ପଛେ ଗଲେ କାଣା ଲାଭ ଅଛେ, ଏନ୍ତା ବି ବୋଲି ସେ ଭାବୁଛନ୍। ଇ ଜାଗାରେ ଆଜି ହେନ୍ତା ଭାବୁଛନ୍, ନିଜର ବିଷୟରେ ବହୁତ ଫୋକସ୍ ଅଛନ୍ ସେ। ଦେଖମା ଆର୍ କାଣା ଭାବୁଛନ୍ ତମର ପାର୍ଟନର ତମର ଲାଗି। ସେ କଥା ମାନକେ ସୋର କରୁଛନ୍ ଯେନ୍ଟା ତାମାନେ ତମର ଦୁଇ ଲୋକର ଭିତରେ ଯେନ୍ଟା କିଛି ଆର୍ଗୁମେଣ୍ଟ ହେଇଥିଲା, ସେ କଥା ମାନକେ ଏବେ ବି ସୋର କରୁଛନ୍ ସେ। ଯେନ୍ଟା ତାଙ୍କେ ଏମିତି ଲାଗୁଛେ ଯେ ଏବେ ବି ତାଙ୍କେ ଏନ୍ତା ଲାଗୁଛେ ଯେ ତମେ ତାଙ୍କେ ବ୍ୟାକ୍ ଷ୍ଟେପ୍ କରିଛ, ତାର ଅର୍ଥ ତମେ ତାଙ୍କେ ଧୋକା ଦେଇଛ, ତମେ ଅଲଗା ଲୋକର ସାଙ୍ଗେ ଥାଇ କରି ତମେ ମୋ ସାଙ୍ଗେ କାଁ ଯେ କଥା ହଉଛ, କି ମତେ ଇ ଜିନିଷରେ ଇ ଜାଗାରେ ମିଛ କଥା କହିଲ ଯେ ମୁଇଁ ତମକେ ଭଲ ପାଏସି ବୋଲିକରି, ଏନ୍ତା ଟାଇପ୍ର ସେ ଭାବୁଛନ୍। ତାଙ୍କେ ଲାଗୁଛେ ଯେ ତମେ ତାଙ୍କେ ଇ ଜାଗାରେ ଧୋକା ଦେଇଛ କି ତମେ ତାଙ୍କେ ଠକିଛ କିଛି ଗୁଟେ। ତମର ଦୁଇଟା ସିଚୁଏସନ୍ ଥିଲା, ଦୁଇ ଜଣଙ୍କର ସାଙ୍ଗେ ତମେ କଥା ହଉଥିଲ, କିନ୍ତୁ ତମେ ତାଙ୍କେ କହିଲ ଯେ ନାଇଁ, ମୁଇଁ ତମକେ ବହୁତ ଭଲ ପାଏସି ଆଉ ତମେ ମୋର ପାର୍ଟନର, ଏମିତି ସେମିତି, କିନ୍ତୁ ତମର ମନରେ ଅଲଗା କିଛି ଥିଲା ତାଙ୍କର ଲାଗି। ଏସବୁ ଆଜି ତାଙ୍କର ଦିମାଗରେ ଚାଲିଛେ। ସେ କହୁଛନ୍, ଦେଖୁଛନ୍ କି ନାଇଁ, ତମେ ତାଙ୍କେ ଧୋକା ଦେଇଛ, ତମେ ପଛାଡୁ ତାର ମାନେ ତାଙ୍କର ପିଠିରେ ଛୁରା ଭୁକିଛ, ଏନ୍ତା ବୋଲୁଛନ୍। ସେ ତ ତମକେ ଭଲ ପାଇଲେ, ସେ ତମକେ ବିଲିଭ କଲେ, କିନ୍ତୁ ଇ ଜାଗାରେ ତମେ ନେଗେଟିଭ ପର୍ସନ ବୋଲୁଛନ୍ ସେ ତମକେ। ଦେଖ, ଇ ଜାଗାରେ ବୋଲଛନ୍ ଯେ ତମେ ଯେନେ ତାର ମାନେ ଯାର ପ୍ରତି ଗୋଟେ ଆଟ୍ରାକ୍ସନ୍ ଆସିଛେ, ସେ ତାଙ୍କର ମୁଣ୍ଡରେ ଇଟା ଚାଲିଛେ ଯେ ତମେ ପଇସା ଲାଗି ବୋଲିକରି ତାଙ୍କର ଲାଗି ତାଙ୍କର ପ୍ରତି ଆଟ୍ରାକ୍ସନ୍ ହେଇଥିଲ। ପଇସା ଯଦି ତମକେ ସେ କିଛି ଗିଫ୍ଟ ନାଇଁ ଦେଲେ କି କିଛି ତମର ଲାଗି ଭାବଲେ ନାଇଁ, ତମେ ଯେନ୍ଟା କହିଲ ସେଟା ମାନଲେ ନାଇଁ ବେଲେ ସେ ଜାଗାରେ ତମେ ଯେତ୍କି ଭଲ ପାଇଥିଲେ ବି ତମେ ତାଙ୍କରନୁ ଦୂରେଇ ଯିବାର ଲାଗି ଚାହିଁଲ, ହେନ୍ତା ଭାବୁଛନ୍। ସେ ବୋଲଛନ୍ ଯେ ମୁଇଁ ତମକେ ତ ବହୁତ ଜିନିଷ ଦେଇଛେଁ, ଯେତେବେଳେ ମୋର ଅସୁବିଧା ହେଲା କି ମୁଇଁ ମୋର ହେତ୍କି ମୁଇଁ ସକ୍ଷମ ନାଇଁ ନା ତମକେ କିଛି ଜିନିଷ ଦେବାର୍ ଲାଗି, କିନ୍ତୁ ଇ ଜାଗାରେ ଭଲ ପାଇବା ଯଦି ଥିଲା, ଆମର ଡିପଲି ଭଲ ପାଇବା ଥିଲା, ଡିପଲି ଦୁଇ ଲୋକ ଦୁଇ ଲୋକକେ ଭଲ ପାଉଥିଲୁ, ତାହେଲେ ଭଲ ପାଇବାରେ କୌଣସି ଜିନିଷ କେନୁ ଆସିଲା ବୋଲୁଛନ୍। ତାର ଅର୍ଥ ଇନେ ଗିଫ୍ଟ କି ପଇସା କେନୁ ଆସିଲା? ତମେ ତାଙ୍କେ ହେନ୍ତା ବୋଲି ଭାବୁଛନ୍ ଯେ ସେ ତମେ ଏଇ ଜାଗାରେ ତାଙ୍କେ ଡିମାଣ୍ଡ କଲ ଯେ ନାଇଁ, ତମେ ଯଦି ମତେ ଭଲ ପାଇସ ବୋଲେ ମତେ ଏଇ ଜିନିଷଟା ଆଣିକି ଦିଅ, ସେନ୍ତା ତାଙ୍କର ମନରେ ଧାରଣା ଅଛି ଯେ ତମେ ଯଦି ମତେ ଭଲ ପାଇଥିଲ ତାହେଲେ ଗିଫ୍ଟ ଲାଗି ଭଲ ପାଇଥିଲ, କିଛି ମନି ଲାଗି ଭଲ ପାଇଥିଲ, କିଛି ତମେ ତମର ନିଜର ଲାଇଫକେ ଗ୍ରୋଥ କରବା ଲାଗି ଚାହୁଁଥିଲ, ମୁଇଁ ଖାଲି ଗୋଟେ ମାଧ୍ୟମ ତମର ଲାଗି, ଏନ୍ତା ବୋଲିକରି ଆଜି ତାଙ୍କର ମୁଣ୍ଡରେ ଚାଲିଛେ। ଦେଖମା କାଣା ଫିଲ୍ କରୁଛନ୍ ତମର ଲାଗି ଆଜିର ଦିନେ। ସେ ତ ବହୁତ ନେଗେଟିଭ ଲାଗୁଛନ୍ ଆଜିର ଲାଗି ବୋଲି, ସେ ବହୁତ ନେଗେଟିଭ ଲାଗୁଛନ୍। ଦେଖ, ଏନ୍ତା ଲାଗୁଛେ ଯେ ତମକେ ବିଶ୍ୱାସ କଲି, କିନ୍ତୁ ଯେତ୍କି ବି ତମକେ ମୁଇଁ ବିଶ୍ୱାସ କଲି କି ମୁଇଁ ମୋର୍ ଆଡୁ ଯେତ୍କି ତମର ଲାଗି କଲି, ତମେ ତମର ଆଡୁ ସେତ୍କି କଲ ନାଇଁ, ହେନ୍ତା ବୋଲୁଛନ୍। ତମେ ବି ଯଦି ସେ କଥା ତମେ ବୁଝି ପାରିଥିତ ସେ ଜାଗାରେ ଯେ ଆମର ଭଲ ପାଇବା ତାର ମାନେ ଗୋଟେ ଭଲ ପାଇବା ଏ, ତମେ ସେନେ ମନିକେ ଦେଖଲ, ମୁଇଁ କାଣା ତମକୁ ଦେବି ନାଇଁ ଦେବି ସେ ଜିନିଷକେ ଦେଖଲ, କିନ୍ତୁ ମୋର୍ ପାଖେ ସେ ସିଚୁଏସନରେ ତାର ମାନେ ହେନ୍ତା କିଛି ନାଇଁ ଥାଇ ତମକେ ଦେବାର୍ ଲାଗି, ଯେନ୍ଥି ଲାଗି ବୋଲିକି ତମେ ଅଦର ପର୍ସନ ସାଙ୍ଗେ କଥାବାର୍ତ୍ତା ହେଲ ଆର୍ ଗୋଟେ ଏମିତି ଲୋକର ସାଙ୍ଗେ ଆଟ୍ରାକ୍ସନରେ ରହିଲ ଯେ ଯିଏ ତମକେ ସବୁ କିଛି ତମର ଡିମାଣ୍ଡ ଫୁଲଫିଲ୍ କରିପାରବା। କିନ୍ତୁ ବୋଲୁଛନ୍, ଦେଖ, ତମେ ମତେ ଭୁଲି ଯାଇଥିବ, କିନ୍ତୁ ତମର ଭଲ ପାଇବା ଏବେ ବି ମତେ ମନେ ଅଛି। ମୁଁ ଏବେ ବି ତମକେ ସୋର କରସି, କିନ୍ତୁ ମୁଇଁ ଏବେ ବି ସକ୍ଷମ ନେଇ ନା ତମକେ ତାମାନେ ବହୁତ ଭଲ ଭଲ ଗିଫ୍ଟ ଦେବି କି ତମର ଲାଗି ତାମାନେ ସବୁ ଜିନିଷ କରିଦେଇ ପାରବି ବୋଲିକରି। କାହିଁକି ଦେଖ, ଇ ଜାଗାରେ ଏନ୍ତା ବୋଲୁଛନ୍, ମୁଇଁ ତମକେ ଯେନ୍ ଭଲ ପାଇବାଟା ଦେଲି, ସେଟା ହିଁ ମୋର୍ ପାଖେ ଥିଲା। ମୋର୍ ପାଖେ ଏତେ ପଇସା କି ମୋର୍ ପାଖେ ଏତ୍କି ମୁଇଁ ସକ୍ଷମ ନେଇ ନା ଯେ ତମକେ ଗୋଟେ ନୂଆ ନୂଆ ଜିନିଷ ଆନିକରି ଦେଇ ପାରିଥିତି କି ନୂଆ ନୂଆ ଗିଫ୍ଟ ଆନିକରି ଦେଇ ପାରିଥିତି, ଯେନ୍ଥିର୍ ଲାଗି କି ତମକେ କହିଲା ପରେ ବି ତମେ ମତେ ବୁଝି ନାଇଁ ପାରିଲ। ଏନ୍ତା ଟାଇପ୍ର କଥା ଆଜି ଭାବୁଛନ୍, ତାଙ୍କର ମୁଡ଼େ ଏଇଟା ଚାଲିଛେ। ଦେଖମା ତମର ପାର୍ଟନର ନେକ୍ସଟ ଆକ୍ସନ୍ କାଣା ତମର ଲାଗି ନଉଛନ୍, ସେ କାଣା ତମର ଲାଗି ଆସୁଛନ୍ ତମର ଆଡ଼େ? ଦେଖ, ଦ ଲଭର୍ସ କାର୍ଡ ଦିଶୁଛେ ତ ଲଭର୍ସ କାର୍ଡ, କିନ୍ତୁ କିଙ୍ଗ ଅଫ୍ ୱାନ୍ସ ଆସିଛେ। ତାର ଅର୍ଥ ଏ ଜାଗାରେ ସେ ନେଇକେ ତମକେ ଭଲ ପାଉଛନ୍, କିନ୍ତୁ ତମର ଦୁଇ ଲୋକର ଭିତରେ ଡିଷ୍ଟାନ୍ସ ବହୁତ ଜ୍ୟାଦା ଅଛି ଆର୍ ଏଇ ଡିଷ୍ଟାନ୍ସଟା ଭରବାର ଲାଗି ଟାଇମ୍ ଲାଗବା। ତମେ ଯଦି ୱେଟ୍ କରୁଛ, ପ୍ରକୃତରେ ତାଙ୍କେ ଯଦି ଭଲ ପାଏସ ଡିପଲି ଆଉ ତମେ ମନି ମ୍ୟାଟର ନାଇଁ କରେ ବେଲେ ଏଇ ଜାଗାରେ ତମେ ସେ ଭାବୁଛନ୍ ଯେ ତମେ ତାଙ୍କେ ୱେଟ୍ କର, ସେ ସିଓର ଆସିବେ ତମର ଆଡ଼କେ। କିନ୍ତୁ ଆଉ କିଛି ଦିନ ଲାଗବା। ତମର କଥା ଯେନ୍ ବାଧଲା କଥା ମାନେ କହିଥିଲ, ସେ ଜିନିଷକେ ଭୁଲବାର ଲାଗି କିଛି ଦିନ ଲାଗବା। ଆଉ ତମେ ଯଦି ମୋର ୱେଟ୍ କରବାର ଲାଗି ଚାହୁଁଛ, ମତେ ଭଲ ପାଇସ ବେଲେ ମତେ ୱେଟ୍ କର ବୋଲିକରି ସେଇ ଜାଗାରେ କହୁଛନ୍। ଦେଖମା ଡିଭାଇନ୍ ଗାଇଡେନ୍ସ କାଣା ଏ, ୟୁନିଭର୍ସ ତମର ଲାଗି କାଣା ଗାଇଡେନ୍ସ ଦଉଛନ୍। ଓମ୍ ଦୁମ୍ ଦୁର୍ଗାୟ ନମଃ। ଓମ୍ ଜୟ ମାତା ଦି। ଓମ୍ ନମଃ ଶିବାୟ। ଦେଖ, ମାର ବ୍ଲେସିଂ ବି ତମର ଲାଗି ଆଜି ଅଛି, ଯେହେତୁ ମାତା ପାର୍ବତୀ ବ୍ଲେସିଂ ତମକେ ଦଉଛନ୍ ଯେ ତମେ ମେଡିଟେସନ କର, ତମର ଲାଇଫରେ ସବୁ କିଛି ତମେ ପାଇପାରବ। ଇ ପର୍ସନ ଯଦି ତମକେ ଛାଡ଼ି କରି ବି ପଲେଇ ଯାଉଛନ୍, ଯଦି ବି ତମର ଲାଇଫରେ ସେ ରହୁନି ବେଲେ ବି ତମେ ବାଲାନ୍ସ ହେଇଯିବ, ଯେହେତୁ ମା ଅଛନ୍ ଇନେ, ମାଙ୍କର ଆଶୀର୍ବାଦ ଅଛି। ଦେଖ, ଡିଭାଇନ କାଣା କହୁଛନ୍, ୟୁନିଭର୍ସ ବୋଲୁଛନ୍, ଏବେ ବର୍ତ୍ତମାନ ସିଚୁଏସନରେ ତମର ଦୁଇ ଲୋକର ଭିତରେ ଯେ ନୋ କଣ୍ଟାକ୍ଟ ଅଛି, ହେଲା, ତାର ଅର୍ଥ ଏଇଟା ଆଉ କେତେ ଦିନ ରହିବା। ସେଥିର୍ ଲାଗି ବୋଲିକର ନିଜକେ ଚେଞ୍ଜ କର, ନିଜର ଉପରେ ଫୋକସ କର। ତମେ ତମର ଉପରେ ଯଦି ଫୋକସ ହେବ, ଯେନ୍ଟା ଏବେ ଏଇ କାର୍ଡ ଯେନ୍ଟା ଫାର୍ଷ୍ଟ କାର୍ଡ ଏକା ବାହାରିଥିଲା, ତାର ଅର୍ଥ କେନ୍ଟା ବାହାରିଥିଲା ଏଇଟା ଯେ ତମେ ଏବେ ସେ ମାଙ୍କର ଶକ୍ତି ସାଙ୍ଗେ ନିଜକେ ମିଶାବାର ଲାଗି ଚେଷ୍ଟା କର। ମାର ଶକ୍ତି ତମର ଭିତରେ ବି ଅଛି, ସେ ଶକ୍ତିକେ ତମେ ଜାଗ୍ରତ କର। ତମର ନିଜର ଉପରେ ଫୋକସ କର, ନିଜର ଲାଇଫ ଉପରେ ଫୋକସ କର। ତମେ ବର୍ତ୍ତମାନ କାଣା କରସ, ତମର କାମ କାଣା ଏ? ତମେ ଯଦି ଗୋଟେ ହାଉସ ୱାଇଫ ଏ କି ତମର ମ୍ୟାରେଡ ପର୍ସନ ନେଇ ସେ ଅନମ୍ୟାରେଡ ଏ, ପାଠ ପଢୁଛ, ପାଠ ଉପରେ ଧ୍ୟାନ ଦିଅ। ଜବ୍ କରୁଛ, ଜବ୍ ଉପରେ ଧ୍ୟାନ ଦିଅ, ନାଇଁ ତ ନିଜର କ୍ରିଏଟିଭିଟି ଉପରେ ଧ୍ୟାନ ଦିଅ। ଆଉ ଯଦି ତମେ ବୋଲୁଛ, ନାଇଁ ଦିଦି, ମୁଇଁ କିଛି ନାଇଁ କରବାର, ଠିକ ଅଛି, ତମେ କିଛି ନାଇଁ କରବାର, କିନ୍ତୁ ଭଗବାନକେ ଡାକି ପାରବ। ଏଇ ଜାଗାରେ ମେଡିଟେସନ ଷ୍ଟାର୍ଟ କର ତମେ, ହେଲା, ପ୍ରଭୁଙ୍କର ସାଙ୍ଗରେ, ମାଙ୍କର ସାଙ୍ଗରେ ତାଙ୍କର ଯେନ୍ ଶକ୍ତି ଅଛି ସେଟା ନିଜର ଭିତରକେ ଆଣବାର ଲାଗି ଚେଷ୍ଟା କର। ଏବେ ତ ସେ ବିଲକୁଲ ତମର ବିଷୟରେ ନାଇଁ ଭାବବାର, କାଏଁ କି ସେ ତମକେ ପଛ କରିଛନ୍, ସେ ତମରନୁ ଆଗକେ ଦୂରକେ ଯିବାର ଲାଗି ଚାହୁଁଛନ୍। ତମେ କାଏଁ ଯେ ଏତେ ତାଙ୍କର ଲାଗି ଇମୋସନାଲ ହଉଛ? ଇ ଜାଗାରେ ତମେ ଇମୋସନାଲ ହେବାର ନାଇଁ ନା। ଦେଖ, ଗୋଟେ ଫୁଲ ଏନର୍ଜି, ତାର ଅର୍ଥ ଗୋଟେ ନୂଆ ଷ୍ଟାର୍ଟ ହେବାର ଲାଗି ଯାଉଛି ତୁମର ଲାଇଫରେ। ସେ ନୂଆଟା କାଣା ଏ? ଆଉ ଗୋଟେ କାର୍ଡ ଦେଖିବି ଇ ଜାଗାରେ। ଦେଖ, ସେ ନୂଆଟା ତମେ ତମର ଲାଇଫରେ ନୂଆ କ୍ରିଏଟ କରିପାରବ। ତମର ଲାଗି ମେ ବି ଯେନ୍ ପର୍ସନ ତମକେ ଧୋକା ଦେଲେ, ସେ ପର୍ସନ ତମର କାର୍ମିକ। ଆଉ ଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ତାଙ୍କର ଲାଗି ତମେ ବସିକରି କାନ୍ଦଲେ କି ତାଙ୍କର ସୋର କରି କରି ନିଜକେ ଇମୋସନାଲି ହର୍ଟ କଲେ କାଣା ମିଲବା ତମକେ? ତ ଇ ଜାଗାରେ ତମର ଲାଗି ଯେ ନ୍ୟୁ ରାସ୍ତା ଖୁଲୁଛେ, ତ ଇ ନ୍ୟୁ ତମର ନ୍ୟୁ ଦରକାର ପଡ଼ଲେ କେନ୍ ଗୋଟେ ପର୍ସନ ତମର ଆଡ଼କେ ଆସିପାରନ୍, ନୂଆ ସୃଷ୍ଟି ନିଜର ଲାଗି ବି ହେଇଥାଇପାରେ। ଆର୍ ଯଦି ତମେ ବୋଲୁଛ ଯେ ମତେ ଦିଦି କେହନି ପର୍ସନ ଦରକାର ନାଇଁ ନ, ଠିକ ଅଛି, ପର୍ସନ ଦରକାର ନାଇଁ ନା, କିନ୍ତୁ ତମର ମାଧ୍ୟମରେ ଇନେ ୟୁନିଭର୍ସ ମା କିଛି ଗୋଟେ କରବାର୍ ଲାଗି ଚାହୁଁଛନ୍, ତାର ଅର୍ଥ କିଛି ଗୋଟେ ତମେ ଏ ସମାଜର ଭଲ୍ କରବାର୍ ଲାଗି ଚାହୁଁଛନ୍, ସେଥିର୍ଲାଗି ତମେ ମାଧ୍ୟମ ଏ। ତାହେଲେ ତମେ ନିଜର ଉପରେ ଫୋକସ୍ ହୁଅ ଆଉ କିଛି ଗୋଟେ ସମାଜ ସେବା କରବାର୍ ଲାଗି ନିଜକେ ଗୋଟେ ଉପଯୁକ୍ତ ମାଧ୍ୟମ ବନାଅ, ଯେନ୍ଥିରେ କି ତମେ ଦୁନିଆର ସେବା ବି କରିପାରବ, ନିଜର ମନକେ ବି ଶାନ୍ତି କରିପାରବ ଆଉ ଦୁନିଆରେ ବାଲାନ୍ସ ବି ରହିପାରବ। ଯେହେତୁ ତମର ପାର୍ଟନର ଯଦି ତମକେ ଦୂରେଇ ଦଉଛନ୍, ତାହେଲେ ତମେ ଜୀବନରେ କମ ସେ କମ ବଞ୍ଚି ତ ପାରବ, ତାଙ୍କର ମେମୋରିରୁ ଦୂର ତ ରହିପାରବ। ଭଲେ ସେ ତମର ମେମୋରିରେ ଅଛନ୍, କିନ୍ତୁ ତମେ ବର୍ତ୍ତମାନ ଷ୍ଟେବୁଲ ତ ରହିପାରବ। ଏଇଟା ହଉଛେ ୟୁନିଭର୍ସଙ୍କର ଗାଇଡେନ୍ସ ତମର ଲାଗି। ଯଦି ରିଜୋନେଟ୍ ହଉଛେ, ଲାଇକ୍, ସବସ୍କ୍ରାଇବ କର। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।